ବଡ଼ହୁଲା ଗ୍ରାମର ଚଷା ସମାଜ ପୁଞ୍ଜ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଧୁଣ୍ଡି ଆମ୍ବତୋଟାଠାରେ ଏକ 15 ଗୋଟି ଗ୍ରାମକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଗ୍ରାମପୁଞ୍ଜ ପକ୍ଷରୁ ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ସବୁ ଚଷା ଭାଇମାନଙ୍କୁ ନେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥିରେ କୃଷି ଅଧିକାରୀ ପ୍ରେମାନନ୍ଦ ନାୟକ, ଲୁହାମୁଣ୍ଡା ସମବାୟ ସମିତିର ସମ୍ପାଦକ ଅତିଥି ଭାବେ ଯୋଗ ଦେଇଥିଲେ। ପଞ୍ଚାୟତରେ ଚାରୋଟି ହାଇସ୍କୁଲର ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁଞ୍ଜ ପକ୍ଷରୁ ସମ୍ମାନିତ କରିବା ସହିତ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇଥିଲା। ରାମଦେବ ଉଚ୍ଚ ବିଦ୍ୟାଳୟର ଛାତ୍ର ଦିବ୍ୟରଞ୍ଜନ ମହାଲିକ 527 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶୁଭ୍ରାସିନୀ ପ୍ରଧାନ 515 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ମା ମାହେଶ୍ୱରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ପ୍ରଭାତୀ ସାହୁ 404 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସଭାପତି ଦୈତାରୀ ସାହୁ, ସମ୍ପାଦକ ବେଣୁଧର ଦେହୁରୀ, ଉପସଭାପତି ଲକ୍ଷ୍ମଣ ସାହୁ, କାର୍ଯ୍ୟକାରୀ ସଭାପତି ପ୍ରଶ୍ନ କୁମାର ପ୍ରଧାନ, ପ୍ରଗାଣ ସଭ୍ୟ ସୁରେଶ ପ୍ରଧାନ, ସହସମ୍ପାଦକ ନନ୍ଦକିଶୋର ସାହୁ, ଧୁଣ୍ଡି ସମାଜ ସଭାପତି ଋଷିନାଥ ପ୍ରଧାନ, ପୂର୍ବତନ ପୁଞ୍ଜ ସଭାପତି ବୃଷଭ ପ୍ରଧାନ, 15ଟି ଗ୍ରାମର ସଭାପତି ତଥା ସମ୍ପାଦକ ଓ ସମସ୍ତ ମେମ୍ବରବୃନ୍ଦ ଉପସ୍ଥିତ ଥିଲେ। ବଇଣ୍ଡା ସିଟିରୁ ସଞ୍ଜୟ ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ବଡ଼ହୁଲା ଗ୍ରାମ ଚଷାପୁଞ୍ଜର ସମ୍ପାଦକ। ଆଜି ଆମର ହେଉଛି ଏଇ 2025-26 ବର୍ଷର ବାର୍ଷିକ ସାଧାରଣ ସଭା। ଆମର ତିନିଟି ପଞ୍ଚାୟତର 15 ଖଣ୍ଡ ଗ୍ରାମ ଚଷାମାନଙ୍କୁ ନେଇ ଆମର ଏଇ ପୁଞ୍ଜ ଗଠନ ହେଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏଇ ଧୁଣ୍ଡି ଗ୍ରାମରେ ଆମର ଏ ବାର୍ଷିକ ସାଧାରଣ ସଭା ହେଉଛି, ଯେଉଁ ସାଧାରଣ ସଭାରେ କି ଆମର ଚଷାମାନଙ୍କର ଏକ ମହାମିଳନ ଏବଂ ଏଥିରେ ଆମର ଚାଷ ସମ୍ପର୍କିତ, କୃଷି ସମ୍ପର୍କିତ ବିଭିନ୍ନ ପ୍ରକାର ପଦାଧିକାରୀମାନଙ୍କୁ ଡକାଯାଇ ବିଭିନ୍ନ ପ୍ରକାର କୃଷି ସମ୍ପର୍କରେ ଆଲୋଚନା କରାଯାଏ ଏବଂ ସେମାନଙ୍କ ମଧ୍ୟରେ ଥିବା ଆବିଳତା ବା ଯେଉଁଟା ଜାଣିପାରୁନାହାନ୍ତି ତାକୁ ମଧ୍ୟ ଜଣାଇ ଦିଆଯାଏ। ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ କେମିତି ଆମର ସମାଜ ଏକ ସୁସ୍ଥ ସମାଜ ଏବଂ ଶିକ୍ଷିତ ସମାଜ ହେବ ଏବଂ ଦୁନିଆରେ ନାଁ ରଖିବ, ଆମେ ଚଷାମାନେ ଏକତ୍ରିତ ହେଇକି କେମିତି ଆମର ସମାଜକୁ ଏକ ଦିଗ୍ଦର୍ଶନ ଦେବୁ, ଏକ ଉଚ୍ଚ ସୁବାର୍ତ୍ତା ପ୍ରଦାନ କରିବୁ, ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।